ଆମେରିକା ଇରାନ ଯୁଦ୍ଧ ଭିତରେ ଅନେକ କିଛି ହଲଚଲ ଏବେ ମଧ୍ୟପ୍ରାଚ୍ୟରେ ଦେଖିବାକୁ ମିଳିଛି। ତାରି ଭିତରେ ଯେଉଁ ବଡ଼ ଆକ୍ରମଣର ଆଶଙ୍କା କରାଯାଉଥିଲା ତାହା ଏବେ ଟଳି ଯାଇଛି। ଅର୍ଥାତ୍ ପୁଣି ଥରେ ଯୁଦ୍ଧ ଭିତରେ 14 ଦିନ ଅର୍ଥାତ୍ 2 ସପ୍ତାହର ଯୁଦ୍ଧ ବିରତି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଦୁଇ ପକ୍ଷ ଏ ଯୁଦ୍ଧ ବିରତିରେ ରାଜି ହୋଇଛନ୍ତି। 14 ଦିନ ପର୍ଯ୍ୟନ୍ତ ଉଭୟ ପକ୍ଷରୁ କୌଣସି ପ୍ରକାର ଆକ୍ରମଣ କରାଯିବ ନାହିଁ। ତାରି ଭିତରେ ଗୋଟିଏ ଗୋଟିଏ ବୟାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଆସୁଛି। କାଲିଠାରୁ ଆଜି ପର୍ଯ୍ୟନ୍ତ ଏଇ 24 ଘଣ୍ଟାରେ ଅନେକ କିଛି କହିସାରିଲେଣି ଡୋନାଲ୍ଡ ଟ୍ରମ୍ପ। ଯେଉଁଠି ଗୋଟିଏ ସମୟରେ ଡୋନାଲ୍ଡ ଟ୍ରମ୍ପ ନିଜ ଟ୍ରୁଥ୍ ସୋସିଆଲ ହ୍ୟାଣ୍ଡେଲରେ ଉଲ୍ଲେଖ କରିଥିଲେ କି ଗୋଟେ ସଭ୍ୟତାର ମୃତ୍ୟୁ ହେବ, ଆଜି ରାତିରେ ବଡ଼ ଧରଣର ଆକ୍ରମଣ ହେବ ଇରାନ ଉପରେ। ତାପରେ ସେ ବାର୍ତ୍ତା ବଦଳିଲା ଏବଂ ଯେଉଁ ଟ୍ୱିଟ୍ ଆସିଲା ସେଥିରେ ଡୋନାଲ୍ଡ ଟ୍ରମ୍ପ କହିଲେ କି ଏବେ ହରମୁଜ ଷ୍ଟ୍ରେଟ୍ ଖୋଲିବା ପାଇଁ ଇରାନ ଯେହେତୁ ରାଜି ହେଇଛି ସେଥିପାଇଁ ଆକ୍ରମଣକୁ ବନ୍ଦ କରାଯାଉଛି ଏବଂ 14 ଦିନ ପାଇଁ ଅସ୍ତ୍ରବିରତି ଘୋଷଣା କରାଯାଇଛି। ପରବର୍ତ୍ତୀ ସମୟରେ ଆଲୋଚନା ହେବ। କିନ୍ତୁ ଏବେ ପୁଣି ଥରେ ଆଉ ଏକ ଟ୍ୱିଟ୍ ଆସିଛି ଯାହା ଟ୍ରମ୍ପଙ୍କର ଏ ବୟାନ ପୁଣି ଥରେ ସେଇ ଦିଗରେ ହିଁ ଜଣାପଡ଼ୁଛି କି ଆଲୋଚନା ଆଡ଼କୁ ଟ୍ରମ୍ପ ଯିବାକୁ ଇରାନକୁ କହୁଛନ୍ତି। ପୁଣି ଥରେ ଟ୍ରମ୍ପଙ୍କର ଏ ନୂଆ ଟ୍ୱିଟ୍ ଆସିଛି ଯେଉଁଥିରେ ଟ୍ରମ୍ପ କହିଛନ୍ତି କି ବିଶ୍ୱ ଶାନ୍ତିର ଏକ ବଡ଼ ଦିନ ହେଉଛି ଆଜି। ଇରାନ ଚାହୁଁଥିଲା ଏହା ବି ହେଉ, ଆମେରିକା ବି ଚାହୁଁଥିଲା। ହରମୁଜ ନେଇ ଇରାନକୁ ଆମେରିକା ସହଯୋଗ କରିବ ଏବଂ ବଡ଼ ଅର୍ଥ ଉପାର୍ଜନ କରିବ ଇରାନ। ଏହି ଅର୍ଥରେ ଇରାନର ପୁନଃ ନିର୍ମାଣ କରାଯିବ, କାରଣ ଯୁଦ୍ଧରେ ଯେଉଁ କିଛି କ୍ଷତି ହୋଇଛି ତାର କ୍ଷତି ଭରଣା ପାଇଁ ଯେଉଁ ଦାବି ଇରାନ ବାରମ୍ବାର ରଖୁଥିଲା ତାର ଏକ ଫର୍ମୁଲା ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ଏବଂ ମଧ୍ୟପ୍ରାଚ୍ୟରେ ଆଗକୁ ସୁବର୍ଣ୍ଣ ଯୁଗ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏଭଳି ଏକ ପୁଣି ଥରେ ବୟାନ ଜାରି କରିଛନ୍ତି ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ, ଯେଉଁଥିରେ ଡୋନାଲ୍ଡ ଟ୍ରମ୍ପ କିଛି ଏଇଭଳି ଅପିଲ ଇରାନ ଆଗରେ ରଖିବାକୁ ଚାହିଁଛନ୍ତି କି ଆଜି ବିଶ୍ୱ ଶାନ୍ତି ପାଇଁ ଗୋଟେ ବଡ଼ ଦିନ ଅଛି ଏବଂ ଟ୍ରମ୍ପ ଏଇ କଥା ଚାହୁଁଥିଲେ କି ଇରାନ ସହଯୋଗ କରୁ, ଆଲୋଚନା ପାଇଁ ଆଗକୁ ଆସୁ। ସେପଟେ ଆମେରିକା ଇରାନ ଯୁଦ୍ଧରେ ବ୍ରେକ୍ ଲାଗିଛି, ଯେଉଁ କଥା ମୁଁ କହୁଥିଲି ଡେଡଲାଇନ୍ ପୂରିବା ଆଗରୁ ପୁଣି ଥରେ ଆଉ ଥରେ ଡେଡଲାଇନ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି, ଅବଧିକୁ ବଢ଼େଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। 14 ଦିନିଆ ଯୁଦ୍ଧବିରତି ଘୋଷଣା କରିଛି ଆମେରିକା। ଯୁଦ୍ଧ ଅଟକାଇବାକୁ ପୁଣି ଇରାନ ଆଲୋଚନାକୁ ଆସିବ ବୋଲି କୁହାଯାଉଛି। ଏଥର ଆଲୋଚନା ପାଇଁ ଇରାନ ବି ରାଜି ହେଇଥିବା କୁହାଯାଉଛି। ଆଲୋଚନା ପୂର୍ବରୁ ଇରାନ 10ଟି କଡ଼ା ସର୍ତ୍ତ ରଖିଛି। ଏଇ 14 ଦିନ ଭିତରେ ଏଇ 10 ସର୍ତ୍ତ ଉପରେ ଆଲୋଚନା ହେବ, ଫଇସଲା ହେବ, କେଉଁ କେଉଁ ସର୍ତ୍ତ ଗୁଡ଼ିକ ଉଭୟ ପକ୍ଷ ମାନିବେ ଏବଂ ସହମତି ପ୍ରକାଶ କରିବେ। ତାପରେ ଯୁଦ୍ଧରେ ପରମାନେଣ୍ଟ ଶାନ୍ତି ଫେରିବ ବା ସମ୍ପୂର୍ଣ୍ଣ ଭାବରେ ସ୍ଥାୟୀ ଶାନ୍ତି ଫେରିବ, ସ୍ୱାଭାବିକ ପୁଣି ଥରେ ଅବସ୍ଥାକୁ ଆସିବ। ସେଇ ସମୟକୁ ଅପେକ୍ଷା ରହିବ। କିନ୍ତୁ ଏବେକା ସମୟରେ ଇଏ ହେଉଛି ଅପଡେଟ୍ କି ଗତକାଲି ଯେଉଁ ବଡ଼ ଆକ୍ରମଣ କଥା କୁହାଯାଉଥିଲା ତାହା ହେଲା ନାହିଁ। 14 ଦିନ ପର୍ଯ୍ୟନ୍ତ ଅସ୍ତ୍ରବିରତି ଘୋଷଣା କରାଗଲା ଏବଂ ଏପ୍ରିଲ 10 ତାରିଖରେ ବଡ଼ ବୈଠକ ଇସଲାମାବାଦରେ ହେବାକୁ ଯାଉଛି, ଯେଉଁଠି ମଧ୍ୟସ୍ଥତାଙ୍କ ଉପସ୍ଥିତିରେ ଦୁଇ ପକ୍ଷ ଭିତରେ ଆଲୋଚନା ହେବ। ଆଲୋଚନାରୁ କ'ଣ ଫଳାଫଳ ବାହାରୁଛି ତାକୁ ଅପେକ୍ଷା ରହିବ। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ଇଏ 2 ସପ୍ତାହର ଯୁଦ୍ଧ ବିରତି କଥା କୁହାଯାଉଛି, 2 ସପ୍ତାହର ଯୁଦ୍ଧ ବିରତି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ଶାରଦା କର ମଧ୍ୟ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଡକ୍ଟର କର। ପ୍ରଜ୍ଞା, ଆପଣଙ୍କଠାରୁ ପ୍ରଥମେ ଅପଡେଟ୍ ନେବାକୁ ଚାହିଁବି, କାରଣ ଗଲା କାଲିଠୁ ଏ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ ଯେଉଁ ଟ୍ୱିଟ୍ କରୁଥିଲେ ସେଥିରେ ବହୁତ ମାତ୍ରାରେ ଅନ୍ତର ଦେଖିବାକୁ ମିଳୁଛି। କିଛି ଘଣ୍ଟା ପୂର୍ବରୁ ଯେଉଁଠି ଗୋଟେ ସଭ୍ୟତାର ମୃତ୍ୟୁ ହେବ ବୋଲି କହୁଥିଲେ, କିଛି ଘଣ୍ଟା ପରେ ସିଜ୍ ଫାୟାର ଘୋଷଣା କରିଛନ୍ତି, ଅର୍ଥାତ୍ ପୁଣି ଥରେ 14 ଦିନର ମହଲତ ଦେଇଛନ୍ତି। ଏଥର ଏ ସିଜ୍ ଫାୟାର ଘୋଷଣାର ଇମ୍ପୋର୍ଟାନ୍ସ କେତେ ଏବଂ ଏବେ ଯେଉଁ ଗୋଲ୍ଡେନ୍ ଯୁଗ ଆସିବ ବୋଲି ମଧ୍ୟପ୍ରାଚ୍ୟରେ ଟ୍ରମ୍ପ କହିଛନ୍ତି ବା ଟ୍ୱିଟ୍ କରିଛନ୍ତି, ୟାର ଗୁରୁତ୍ୱ କେତେ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଯାହା ଆମ ଭାରତୀୟ ସମୟ ଯଦି କହିବା ରାତି 4ଟା ସମୟରେ ବା ଭୋର ସକାଳ 4ଟା ସମୟରେ ଟ୍ୱିଟ୍ କଲେ ଆଉ ଯୁଦ୍ଧବିରତି ଘୋଷଣା କଲେ। ସେ ଟ୍ୱିଟ୍ ପରଠାରୁ ହିଁ ଏଥିରେ ଇରାନ ବି ସହମତି ପ୍ରକାଶ କଲା। ସେ କଥା ବି ଡୋନାଲ୍ଡ ଟ୍ରମ୍ପ ନିଜ ଟ୍ରୁଥ୍ ସୋସିଆଲ ମାଧ୍ୟମରେ ସେୟାର କଲେ ଏବଂ ଜଣାଇଲେ ସାରା ବିଶ୍ୱକୁ ଯେ ଏଥର ଯୋଉ ବର୍ତ୍ତମାନ ଯୁଦ୍ଧବିରତି କଥା କୁହାଯାଉଛି ଇରାନ ରାଜି ଅଛି, ସେ କଥା ନିଜେ ଟ୍ୱିଟ୍ କରିଛନ୍ତି। ପରବର୍ତ୍ତୀ ସମୟରେ ବର୍ତ୍ତମାନ କିଛି ସମୟ ଆଗରୁ ଅର୍ଥାତ୍ ପାଖାପାଖି 10ଟା ବେଳକୁ ଡୋନାଲ୍ଡ ଟ୍ରମ୍ପ ଆଉ ଏକ ଟ୍ୱିଟ୍ କରିଛନ୍ତି, ଅର୍ଥାତ୍ ତାଙ୍କର ଟ୍ରୁଥ୍ ସୋସିଆଲ ପୋଷ୍ଟ ମାଧ୍ୟମରେ ଏକ ସୂଚନା ଦେଇଛନ୍ତି। ସେ ସୂଚନା ମୁଁ ଦେଖେଇ ଦଉଛି ଯେ କ'ଣ ଅସ୍ତ୍ରବିରତି ଘୋଷଣା ପରେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିଛନ୍ତି। ଇଏ ହେଉଛି ସେଇ ଡୋନାଲ୍ଡ ଟ୍ରମ୍ପଙ୍କର ଲାଟେଷ୍ଟ ଟ୍ୱିଟ୍, ଯେଉଁଥିରେ ଲେଖିଛନ୍ତି ଯେ ଆଜିର ଦିନ ବିଶ୍ୱରେ ଶାନ୍ତି ପାଇଁ ବଡ଼ ଦିନ, ଅର୍ଥାତ୍ big day for world peace। ଆଉ ଲେଖା ହେଇଛି ଯେ ଇରାନ ବର୍ତ୍ତମାନ ଚାହୁଁଛି ଏ ଜିନିଷ ଘଟୁ, ଅର୍ଥାତ୍ ଶାନ୍ତି ଫେରୁ। ଆଉ ଶେଷରେ ସେ ଆହୁରି ମଧ୍ୟ ଅନେକ ଜିନିଷ ଲେଖିଛନ୍ତି, ତା ଭିତରୁ ମୁଖ୍ୟ ଜିନିଷ ସେ ଲେଖିଛନ୍ତି ଯେ ବର୍ତ୍ତମାନ ଆମେରିକା ଯାହାକି ସାହାଯ୍ୟ କରିବ କ'ଣ ପାଇଁ ନା the traffic build up in the Strait of Hormuz। ଅର୍ଥାତ୍ ବର୍ତ୍ତମାନ ଯେହେତୁ ଜାହାଜ ଗୁଡ଼ିକ ଲଗାତାର 40 ଦିନ ହେଲାଣି ଫସିକି ଥିଲେ, ସେମାନେ ଏବେ ଧୀରେ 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 ସେ ଜାଗା ଛାଡ଼ି ବାହାରିବେ। ଯୋଉ ଯୋଉ ଦେଶର ଜାହାଜ ଫସିଛି ସମସ୍ତେ ନିଜର ଗନ୍ତବ୍ୟ ସ୍ଥଳକୁ ଯିବେ। ତ ବର୍ତ୍ତମାନ ସେ ଟ୍ରାଫିକ ଯୋଉ ବିଲ୍ଡଅପ୍ ହବ ସେଥିପାଇଁ ଆମେରିକା ସାହାଯ୍ୟ କରିବ। ଆଉ ପରବର୍ତ୍ତୀ ସମୟରେ ଯୋଉ ବି ଲଟ୍ସ ଅଫ୍ ପଜିଟିଭ ଆକ୍ସନ ବର୍ତ୍ତମାନ ହେବାକୁ ଯିବ, ଏଠି ଲେଖିଛନ୍ତି big money will be made and Iran can start the reconstruction process। ଅର୍ଥାତ୍ ବର୍ତ୍ତମାନ ଯୋଉ ଜାହାଜ ଗୁଡ଼ିକ ବାହାରିବ, ଚଳାଚଳ ପୁଣି ସ୍ୱାଭାବିକ ହବ ହରମୁଜ ଷ୍ଟ୍ରେଟ୍ରେ। ବର୍ତ୍ତମାନ ଇରାନ ଅନେକ ପଇସା ବା ଅର୍ଥ ଉପାର୍ଜନ କରିବ। ସେହି ଅର୍ଥକୁ ଇରାନ ବର୍ତ୍ତମାନ ସମୟରେ କ'ଣ କରିବ ନା କନଷ୍ଟ୍ରକ୍ସନ ପାଇଁ ଯାହା ନଷ୍ଟ ହେଇଛି, ବିଧ୍ୱଂସ ହେଇଛି, ତାକୁ ପୁଣି ଥରେ ଗଢ଼ି ତୋଳିବା ପାଇଁ ଆରମ୍ଭ କରିବ ପ୍ରୋସେସ ଆଉ ପ୍ରକ୍ରିୟା। ତା ସହିତ ସେ ଏକଥା ବି ଲେଖୁଛନ୍ତି ଯେ, ଆଉ ଏକ କଥା ଲେଖୁଛନ୍ତି ଯେ we will be loading up with supplies of all kinds and is just hanging। ବର୍ତ୍ତମାନ କହୁଛନ୍ତି ଯେ ବର୍ତ୍ତମାନ ଆମେରିକା ଅନେକ ସାରା ଜିନିଷ ସପ୍ଲାଇ କରିବ ହେଉଛି ଇରାନକୁ, ଆଉ ସେଥିରେ ଅନେକ ଜିନିଷ ହ୍ୟାଙ୍ଗିଂ ହେଇକି ଅଛି ସବୁଆଡ଼େ, ତ ତାକୁ ବର୍ତ୍ତମାନ ଇରାନକୁ ପଠାଯିବ। ତେଣୁ ଇଏ ଯୋଉ ବର୍ତ୍ତମାନର ପୋଷ୍ଟ ଆସିଛି ଡୋନାଲ୍ଡ ଟ୍ରମ୍ପଙ୍କର, ନୂଆ ପୋଷ୍ଟ କହିପାରିବା ବର୍ତ୍ତମାନ ସମୟରେ, ଇଏ ପୋଷ୍ଟ ଇସାରା ଦଉଛି ଯେ ଡୋନାଲ୍ଡ ଟ୍ରମ୍ପ ଆଉ ଯୁଦ୍ଧ ଚାହୁଁନାହାନ୍ତି। ଇରାନକୁ ସେ ଯେମିତି ହେଲେ ବି ବୁଝେଇବାକୁ ଚାହୁଁଛନ୍ତି। ଇରାନର ସର୍ତ୍ତ ବି ଏବେ ଆମେରିକା ରାଜି ହେବାକୁ ରାଜି ହେଇସାରିଲାଣି। ତେଣୁ ବର୍ତ୍ତମାନ ଗୋଟେ ପ୍ରକାର କହିପାରିବା ଯେ ଯୁଦ୍ଧ ଆଉ ଡୋନାଲ୍ଡ ଟ୍ରମ୍ପ କରିବାକୁ ଚାହୁଁନାହାନ୍ତି। ଆଉ ଏଥିରେ ବର୍ତ୍ତମାନ ଯୋଉ ହରମୁଜ ଖୋଲା ରହିବ, ହରମୁଜରୁ ଜାହାଜ ଗୁଡ଼ିକ ବାହାରି ପାରିବ, ଇରାନକୁ ଆର୍ଥିକ ସହାୟତା ବି ଗୋଟେ ପ୍ରକାର ଆମେରିକା ଦେବ ବୋଲି ଇଏ ସଂକେତ ବର୍ତ୍ତମାନ ଆମେ କହିପାରିବା।
ଆଚ୍ଛା, ମୁଁ ଫେରୁଛି ଆପଣଙ୍କ ପ୍ରଜ୍ଞା। ଆମ ସହିତ ଡକ୍ଟର ଶାରଦା କର ମଧ୍ୟ ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର କର, ବର୍ତ୍ତମାନ ପରିସ୍ଥିତିରେ ଆମେରିକା ଯେଉଁ ପ୍ରସ୍ତାବ ଦେଉଛି, କାରଣ ଯୁଦ୍ଧ ବନ୍ଦ ପାଇଁ ଆମେରିକା କହିଦେଇଛି ଏବଂ ଇଏ 14 ଦିନର ଅସ୍ତ୍ର ବିରତି କଥା କୁହାଯାଇଛି, ୟା ପରେ ଆଲୋଚନା ହେବ ଦୁଇ ପକ୍ଷ ଭିତରେ, ଏ ଆଲୋଚନାର ନିଷ୍କର୍ଷ କ'ଣ ବାହାରିବ, ସମ୍ଭାବନା କ'ଣ ରହିଛି କି ଯେଉଁ ସର୍ତ୍ତ ଇରାନ ରଖିଛି ସେ ଦିଗରେ ଆମେରିକା କେତେ ମାତ୍ରାରେ ରାଜି ହେବ, ଷ୍ଟାଟସ୍ କ'ଣ କୁହାଯାଇପାରେ?
ଦେଖନ୍ତୁ, 10ଟି ଯୋଉ ସୂତ୍ର ସେ ଦେଇଛି, ଇରାନ ଦେଇଛି, ତାହା ଦେଇଛି ପାକିସ୍ତାନ ଜରିଆରେ। ପାକିସ୍ତାନ ଯେହେତୁ ମଧ୍ୟସ୍ଥତା କରୁଛି, ତେଣୁ ବର୍ତ୍ତମାନ ସେଇ 10ଟି ସୂତ୍ରକୁ ମାନି ନେବା ପାଇଁ ଆମେରିକା ପୁରାପୁରି ରାଜି ହୋଇନାହିଁ। ଆମେରିକା ଦୁଇଟି ସର୍ତ୍ତରେ ମାନିଛି, ଆଉ 8ଟି ଯୋଉ ମୁଖ୍ୟ ସର୍ତ୍ତ ରହିଛି ତାକୁ ଏପର୍ଯ୍ୟନ୍ତ ଗ୍ରହଣ କରି ନାହିଁ। ସେ କହିଛି ଯୋଉ ଅଛି 2 ସପ୍ତାହ ତାରି ମଧ୍ୟରେ ବିଚାର କରାଯିବ। ଗୋଟିଏ କଥା ହେଲା, ସାରା ବିଶ୍ୱ ବର୍ତ୍ତମାନ ଆଶ୍ୱସ୍ତ ହେଇଛି। ଦେଖନ୍ତୁ, ଆର୍ଥିକ ଭାବରେ ଯୋଉ ସବୁ ଦେଶର ଜାହାଜ ଗୁଡ଼ିକ ଲାଗିଥିଲା ସେଠି, ସେମାନେ ତାଙ୍କର ଟ୍ୟାଙ୍କର ଭର୍ତ୍ତି କରି ରଖିଥିଲେ, ସେମାନେ ଏବେ ଯିବାକୁ ବାହାରିଲେଣି। ସେମାନେ ଗୋଟେ ରକମ ଆଶ୍ୱସ୍ତ ଯେ ବାଟରେ ତାଙ୍କୁ ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଲା, ସେୟାର ମାର୍କେଟରେ ସକାଳୁ ଦେଖନ୍ତୁ ବହୁତ ରାଇଜ କରିଛି ଏବଂ ସମସ୍ତେ ଉଚ୍ଛଳିତ ଅଛନ୍ତି ଯେ ଯାହା ହଉ ସେୟାର ମାର୍କେଟରୁ ସେମାନେ ଯାହା ଲଗେଇଥିଲେ ତାଙ୍କର ଆଉ ସେ ସମ୍ଭାବନା ନାହିଁ। ତୃତୀୟ କଥା ହେଲା, ଗ୍ୟାସ ଉପରେ ଯୋଉ ସାରା ବିଶ୍ୱ ଡିପେଣ୍ଡ କରୁଥିଲା, ଯୋଉ କଞ୍ଚା ତୈଳ ଉପରେ ଉତ୍ପାଦନ ଉପରେ $19 ଖସିଯିବା, ତାହା ମଧ୍ୟ ଗୋଟେ ବିରାଟ ବଡ଼ ଜିନିଷ, ସବୁ ଲୋକଙ୍କ ଉପରେ ଗୋଟେ ଆଶ୍ୱସ୍ତିର ବିଷୟ କହିବାକୁ ଗଲେ। ସାରା ବିଶ୍ୱ ଏଥିରୁ ନିଶ୍ଚିନ୍ତ ଭାବରେ ଏ ପ୍ରକାର ଆଶଙ୍କାରୁ ଦୂରୀଭୂତ ହୋଇଛି। ଗୋଟେ ବଡ଼ କଥା ହେଲା, ଯୋଉଥିପାଇଁ ଯୁଦ୍ଧର ଭୟାବହତା ଥିଲା, ସେ ଭୟାବହତା ଏପର୍ଯ୍ୟନ୍ତ ଯାଇନାହିଁ ଯେପର୍ଯ୍ୟନ୍ତ 2 ସପ୍ତାହ ପୁରିନି। କିନ୍ତୁ ଗୋଟିଏ ପଟେ ଯିଏ ମଧ୍ୟସ୍ଥତା କରୁଛି ପାକିସ୍ତାନ କହୁଛି ଯେ ଏଥିରେ ଲେବାନନ ଉପରେ ମଧ୍ୟ ସିଏ ଅଛି, ଏଥିରେ ପକ୍ଷ ଅଛି, ତାପରେ ଆଉ ଆକ୍ରମଣ କରାଯାଇ ପାରିବ ନାହିଁ। କିନ୍ତୁ ସେପଟେ ଇସ୍ରାଏଲ କହୁଛି ନାଇଁ, ମୁଁ ଆକ୍ରମଣ କରିବି। ତେଣୁ ବର୍ତ୍ତମାନ ଦେଖାଯାଉଛି ଯୁଦ୍ଧରେ ଟ୍ରମ୍ପଙ୍କର ଯୋଉ ଭୂମିକା ଥାଏ, ସମସ୍ତେ କହୁଛନ୍ତି ଟ୍ରମ୍ପ ବର୍ତ୍ତମାନ ଯାହା ସଜାଡି ହେଇଗଲେ ନିଜ ଦେଶରେ।
ନାଇଁ, ଏବେ କ'ଣ ଯୋଉଠି ଆମେରିକା ଆଉ ଇରାନ ଉଭୟ ପକ୍ଷ ଅସ୍ତ୍ରବିରତି ପାଇଁ ରାଜି ହେଉଛନ୍ତି, ଇରାନ ମଧ୍ୟ ସେନାକୁ କହିଛି କି ଏବେ ପାଇଁ ଅସ୍ତ୍ରବିରତି ରଖିବା ପାଇଁ, ମେଣ୍ଟେନ୍ କରିବା ପାଇଁ, ଆକ୍ରମଣ କୌଣସି ପ୍ରକାର ନ କରିବା ପାଇଁ, ଏଭଳି ସ୍ଥିତିରେ ମଧ୍ୟ କ'ଣ ଇସ୍ରାଏଲ ଆଟାକ୍ କରିଦେଇପାରେ? ଏଭଳି ଆଶଙ୍କା କ'ଣ ଏବେ ବି ରହିଛି?
ନାଇଁ, ଆପଣ ଦେଖନ୍ତୁ, ଯୁଦ୍ଧ ଯେବେଠାରୁ ଯୋଉ ସମୟରୁ ବନ୍ଦ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇସ୍ରାଏଲ ମଧ୍ୟ ଆଟାକ୍ କରିଛି, ଇରାକ ମଧ୍ୟ ଆଟାକ୍ କରିଛି। ଇରାକ ବାହାରିନ ଉପରେ ଆଟାକ୍ କରିଛି, ଆରବ ଉପରେ ମଧ୍ୟ ଆଟାକ୍ କରିଛି। ତେଣୁ ତା ପରବର୍ତ୍ତୀ ସମୟରେ ସେଭଳି କୌଣସି ଗୋଟେ ମାନେ କମ୍ପାକ୍ଟ ଜିନିଷ ହେଇନାହିଁ, ଯାହାଫଳରେ କି ଉଭୟ ବର୍ତ୍ତମାନ ଉଭୟକୁ ମାନିବେ। ଯଦି ଯୁଦ୍ଧ ପୁରାପୁରି ବନ୍ଦ ହୋଇଥାନ୍ତା, ତାହେଲେ ଆଉ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା।
ଆଚ୍ଛା, ଆଉ ଗୋଟେ ଦିଗକୁ ନେଇକି ଡକ୍ଟର କର ଆପଣଙ୍କର ଗୋଟେ ପ୍ରତିକ୍ରିୟା ଚାହୁଁଛି।
ପରସ୍ପର ଉପରେ ଆକ୍ରମଣ ଜାରି ରହିଛି।
ଏଠି ପାକିସ୍ତାନ ମଧ୍ୟସ୍ଥତା କରୁଛି ଏବଂ ସେହବାଜ ସରିଫ ଆଉ ଅସୀମ ମୁନିରଙ୍କ ନାଁ କଥା ପ୍ରଥମେ ଉଲ୍ଲେଖ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ତେଣୁ ପାକିସ୍ତାନ ଯୋଉଠି ମଧ୍ୟସ୍ଥତା କରୁଛି ଇରାନ ଆଉ ଆମେରିକା ଭିତରେ ଶାନ୍ତି ଫେରାଇ ଆଣିବା ପାଇଁ, ଇଏ କେତେ ସମ୍ଭବପର ହେଇପାରେ? ଯଦିଓ ଏବେ ପାଇଁ ଅସ୍ତ୍ରବିରତି ପାଇଁ ଉଭୟ ପକ୍ଷ ରାଜି ହେଇଛନ୍ତି, କିନ୍ତୁ ସ୍ଥାୟୀ ଶାନ୍ତି ଫେରିବା ଦିଗରେ ସତରେ କ'ଣ ଇଏ ଗୋଟେ ବଡ଼ ପଦକ୍ଷେପ ହେଇପାରେ ଏବଂ ପାକିସ୍ତାନ ଏଥିରେ ଗୋଟେ ବଡ଼ ରୋଲ ନେଇପାରେ କି?
ପାକିସ୍ତାନ ଦେଖନ୍ତୁ ମୂଳରୁ ଆଗ୍ରହୀ ଥିଲା।
ହୁଁ
ପାକିସ୍ତାନ ପଛରେ କିନ୍ତୁ ଆଉ ଜଣେ ଥିଲେ, ସିଏ ହଉଛନ୍ତି ଚାଇନା, ଯିଏ ହରମୁଜ ଷ୍ଟ୍ରେଟର 90% ତୈଳ ଉପରେ ନିର୍ଭର କରନ୍ତି।
ହୁଁ
ତେଣୁ ସିଏ ପର ଚାହୁଁଥିଲେ ଆମେରିକା ଯେହେତୁ ଚାହେଁ ନାହିଁ ଚାଇନା ମଧ୍ୟସ୍ଥତା କରୁ ବୋଲି, ତେଣୁ ପାକିସ୍ତାନକୁ ଆଉ ଗୋଟେ ଆୟୁଧ କରାଗଲା।
ହୁଁ ଆଚ୍ଛା।
ପାକିସ୍ତାନ ସେଇ ବାହାନାରେ ଆମେରିକାର ନିକଟତର ହେବାକୁ ଚେଷ୍ଟା କରିବ।
ହୁଁ
କିନ୍ତୁ ଗୋଟିଏ କଥା ହଉଛି, ଉଭୟଙ୍କ ପାଖରେ ବର୍ତ୍ତମାନ ପାକିସ୍ତାନର ବିଶ୍ୱସ୍ତତା ଉପରେ ପ୍ରଶ୍ନବାଚୀ ରହିଛି।
ହୁଁ
ପାକିସ୍ତାନ ଯେତେବେଳେ କାମ କରୁଛି, ପ୍ରଥମେ 15 ସୂତ୍ରୀ ଯୋଜନା ନେଇକି ଆମେ ଇରାକ ପାଖକୁ ଯାଇଥିଲା ଏବଂ ଇରାକ ତାକୁ ରିଫ୍ୟୁଜ କରିଥିଲା।
ହୁଁ ହୁଁ ହୁଁ
ଏବଂ ସେତେବେଳେ ଦେଖାଯାଇଛି ପାକିସ୍ତାନ ଏକତରଫା ଭାବରେ କାମ କରୁଥିଲା, ଆମେରିକାର ଦୂତ ଭଳିଆ କାମ କରୁଛି।
ଆଚ୍ଛା।
ଗତକାଲି ଯେତେବେଳେ ଜାତିସଂଘରେ ଭୋଟିଂ ହେଲା, ସେତେବେଳେ ପାକିସ୍ତାନ କୌଣସି ଦେଶକୁ ସମର୍ଥନ କଲା ନାହିଁ, ବିରତ ରହିଲା, ଭୋଟ ଦାନରୁ ବିରତ ରହିଲା।
ହୁଁ
ଯେତେବେଳେ ଆମେରିକା ହରମୁଜ ଷ୍ଟ୍ରେଟ୍ ଖୋଲିବା ପାଇଁ ମତଦାନ କଲା, ସେତେବେଳେ ପାକିସ୍ତାନ ବିରତ ରହିଲା ଭୋଟ ଦାନରୁ।
ହଁ ହଁ
ତେଣୁ ଏହା ରୀତିମତ ଭାବରେ ଏକ ଯେମିତି ହେଲେ ଆମେ କହିବା ଆମ୍ବାସାଡର ସ୍ତରରେ ଏହା ଗୋଟେ ଚାଲ ତାଙ୍କର। କିନ୍ତୁ ଗୋଟିଏ କଥା ହଉଛି ସ୍ପଷ୍ଟ, ପାକିସ୍ତାନ ନା ଏ ଘରର ନା ସେ ଘରର ହେଇପାରିବ।
ହୁଁ
ନିଶ୍ଚିତ ଭାବରେ କାହାରି ସେ ବିଶ୍ୱାସଯୋଗ୍ୟ ହୋଇପାରିବ ନାହିଁ।
ଆଚ୍ଛା। ତ ଏବେ କଥା ହେଉଛି କି 10 ତାରିଖରେ ଇସଲାମାବାଦରେ ଯେଉଁ ବୈଠକ ବସୁଛି, ଗୋଟିଏ ଦିନ ବ୍ୟବଧାନ ପରେ 10 ତାରିଖରେ ଇସଲାମାବାଦରେ ବୈଠକରେ ଦୁଇ ପକ୍ଷ ଏକାଠି ହେବେ ଏବଂ ବଡ଼ କଥା ହେବ କି ଯେଉଁ 10 ସୂତ୍ରୀ ଫର୍ମୁଲା ରଖାଯାଇଛି ଇରାନ ତରଫରୁ, ଏଇ 10ଟି ପଏଣ୍ଟ ଉପରେ ଯେତେବେଳେ ଆଲୋଚନା କରାଯିବ ତାହା କେତେ ମାତ୍ରାରେ ଆମେରିକା ମାନିବ ଏବଂ ଇରାନ ଏ 10ଟି ପଏଣ୍ଟ ଭିତରେ କ'ଣ କ'ଣ ଦାବି କରିଛି, କ'ଣ କ'ଣ କଣ୍ଡିସନ ରଖିଛି ଯାହାକି ଆମେରିକା ହଜମ କରିପାରେ ବା ଆମେରିକା ଗ୍ରହଣ କରିପାରେ ନା ଆମେରିକା ରାଜି ନ ହୋଇପାରେ।
କିନ୍ତୁ
ଯଦି ଆମେରିକା ରାଜି ନ ହେଉଛି ତାହେଲେ ପରବର୍ତ୍ତୀ ସମୟରେ ପୁଣି ଥରେ ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ହେଇପାରେ, ଏଭଳି ବି ଆଶଙ୍କା ସୃଷ୍ଟି ହେଉଛି। ତେଣୁ ଇରାନ କ'ଣ ଏ 10ଟି ପ୍ରସ୍ତାବ ରଖିଛି? ପୂର୍ବରୁ ମଧ୍ୟ କିଛି କିଛି ପଏଣ୍ଟ ଗୁଡ଼ିକ ରଖିଥିଲା ଇରାନ ଆଗରେ, ଆମେରିକା ଆଗରେ, ଏବଂ ସେଇ ପଏଣ୍ଟ ଗୁଡ଼ିକ ହୁଏତ ଆମେରିକା ମାନିବା ପାଇଁ ନାରାଜ ନଥିଲା, ନାରାଜ ଥିଲା ବା ମାନିବା ପାଇଁ ରାଜି ନଥିଲା ବୋଲି କୁହାଯାଏ। କାରଣ ମିସାଇଲ ଭଣ୍ଡାରଠୁ ଆରମ୍ଭ କରି ନ୍ୟୁକ୍ଲିୟର ପ୍ରୋଗ୍ରାମ ହଉ ଏବଂ ଯେଉଁ ଇରାନର ଆଗକୁ ଆକ୍ରମଣ ନ କରିବାର ଯେଉଁ ଗ୍ୟାରେଣ୍ଟି, ସବୁ ବିଷୟ ଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ, କ'ଣ କ'ଣ ଇରାନ ଏ 10ଟି ପଏଣ୍ଟ ଭିତରେ ରଖିଛି, ଆସନ୍ତୁ ବୁଝିବା। ମୋ ସହିତ ପ୍ରଜ୍ଞା ରହିଛନ୍ତି, ମୋ ସହଯୋଗୀ ଲଗାତାର ଭାବରେ। ପ୍ରଜ୍ଞା, 10 ତାରିଖରେ ଯେତେବେଳେ ଇସଲାମାବାଦରେ ବୈଠକ ହେବ, ଏଇ 10ଟି ପଏଣ୍ଟ ତ ପ୍ରଥମେ ଆସିବ ଏବଂ ଏଇ ଉପରେ ଇରାନ ନିଜର ଦାବି ଆମେରିକା ପ୍ରତିନିଧିଙ୍କ ଆଗରେ ରଖିବେ। ତ ଏ 10ଟି ପଏଣ୍ଟରେ ଇରାନ କ'ଣ କ'ଣ କହିବାକୁ ଚାହିଁଛି ଆମେରିକା ସାମ୍ନାରେ?
ଦେଖନ୍ତୁ, ବର୍ତ୍ତମାନ ଆମେରିକା ବହୁତ ଡେସ୍ପରେଟ୍ ଥିଲା ଯେ ଇରାନ ରାଜି ହେଇଯାଉ ଆଉ ଆମେରିକାକୁ ଆକ୍ରମଣ କରିବାକୁ ନ ପଡୁ। ଆଉ ବର୍ତ୍ତମାନ ସେୟା ହିଁ ହେଇଛି। ଇରାନ କିଛିଟା ସର୍ତ୍ତ ରଖିଛି, ଯଦି ଆଗାମୀ ଦିନରେ ଆମେରିକା ରାଜି ହେଉଛି ହୁଏତ ଯୁଦ୍ଧ ବନ୍ଦ ତା ପରବର୍ତ୍ତୀ ସମୟରେ ହେଇପାରେ। ସେ ସର୍ତ୍ତ ଗୁଡ଼ିକ ଆଲୋଚନା କରିବା। ସିଧାସଳଖ ପ୍ରଥମ ସର୍ତ୍ତକୁ ଯିବି ଯେ ହରମୁଜ ପ୍ରଣାଳୀ ଇରାନର ନିୟନ୍ତ୍ରଣରେ ରହିବ, ଏ ଦାବି ବର୍ତ୍ତମାନ ହେଉଛି ଇରାନ କରିଛି। ଦ୍ୱିତୀୟ କଥା ରହିଛି ଯେ ଇରାନର ସହଯୋଗୀଙ୍କ ବିରୋଧରେ ବର୍ତ୍ତମାନ ଆକ୍ରମଣ ବନ୍ଦ ହେବ। ସହଯୋଗୀ ଯେମିତିକି ଲେବାନନରେ ହେଜବୁଲ୍ଲା ରହିଛି, ହମାସ ଅଛି, ହୁତି ଅଛି, ଏମାନେ ଯେଉଁ ତାଙ୍କର ଇରାନର ସହଯୋଗୀ ସେମାନଙ୍କ ଉପରେ ଆକ୍ରମଣ ବନ୍ଦ ହେବ। ଅର୍ଥାତ୍ ଇସ୍ରାଏଲ ଯେଉଁ ଆକ୍ରମଣ କରୁଛି ସେ ଆକ୍ରମଣ ବନ୍ଦକୁ ବି ଦାବି କରିଛି ଇରାନ। ତାପରେ ରହିଛି କ'ଣ ନା ସମୟ ସୀମା ନ ଦେଇ ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହେବ। ଅର୍ଥାତ୍ ଆମେ ଦେଖୁଛୁ ଯେ ଯେମିତି ଡେଡଲାଇନ୍ ଆସୁଛି, କିଛି ଦିନିଆ ସମସାମୟିକ ପାଇଁ ବର୍ତ୍ତମାନ ଅସ୍ତ୍ରବିରତି ହେଉଛି, ପୁଣି କିଛି ଦିନ ପରେ ହେଉଛି ଆକ୍ରମଣ ହେଉଛି। ଆଉ ଗତ ବର୍ଷ ଆକ୍ରମଣ ହେଇଥିଲା ଆଉ ତାର ବର୍ଷେ ନ ପୂରୁଣୁ ପୁଣି ଇରାନ ଉପରେ ଆକ୍ରମଣ ହେଲା। ତେଣୁ ବର୍ତ୍ତମାନ ସ୍ଥାୟୀ ସମାଧାନ ଇରାନ ଚାହୁଁଛି ଆଉ ଏ ପ୍ରତିଶ୍ରୁତି ଚାହୁଁଛି ଯେ ଭବିଷ୍ୟତରେ ଇରାନ ଉପରେ ଯେମିତି ଆକ୍ରମଣ ନ ହେବ। ଆଉ କ'ଣ ଅଛି ନା ଇରାନ ଅଞ୍ଚଳରୁ ଆମେରିକାର ସେନା ଇଏ ପ୍ରତ୍ୟାହାର ହେବ। ଯୋଉ ସେନା ବର୍ତ୍ତମାନ ଅଛି କି ଦୀର୍ଘ 2 ମାସ ହେଲାନି ଡେରା ପକେଇଛି ପର୍ସିଆନ ଗଲ୍ଫଠୁ ଆରମ୍ଭ କରିକି ମଧ୍ୟପ୍ରାଚ୍ୟରେ, ସେମାନେ ଫେରିଯିବେ, ତାଙ୍କର ପ୍ରତ୍ୟାବର୍ତ୍ତନ ହେବ, ଏକଥା ବି ଦାବି କରାଯାଇଛି। ଆଉ ଦାବି ରହିଛି ଯେ ହରମୁଜରେ ଇରାନର ପ୍ରୋଟୋକଲ ରହିବ, ଅର୍ଥାତ୍ ଇରାନ ଗାଇଡଲାଇନ ତିଆରି କରିବ ଯେ କୋଉ ଜାହାଜ କେମିତି ଯିବ, ହରମୁଜରେ କ'ଣ ନିୟମ ରହିବ, ଟୋଲ ଫି କେତେ ରହିବ, ଏ ସବୁ ଇରାନ ଦ୍ୱାରା ଚାଲିବ, ଅର୍ଥାତ୍ ଇରାନ ନିୟନ୍ତ୍ରଣରେ ହିଁ ହରମୁଜ ରହିବ, ସେ କଥା ଇରାନ ଦାବି କରିଛି। ପରବର୍ତ୍ତୀ ସମୟରେ ଯୁଦ୍ଧରେ ହୋଇଥିବା କ୍ଷତିପୂରଣ ଆମେରିକା ଦଉ, ଏକଥା ବି ଇରାନ ଦାବି କରିବ। କାରଣ 40 ଦିନ ହେଲାଣି ଯୋଉ ଯୁଦ୍ଧ ଚାଲିଛି, ସେ ଯୁଦ୍ଧରେ ଇରାନର ଭିତ୍ତିଭୂମି ଧ୍ୱସ୍ତ, ସବୁ କିଛି ଅନେକ ଜିନିଷ ଇରାନର ଛାରଖାର ହେଇଯାଇଛି। ତାକୁ ପୁଣି ଥରେ ତିଆରି କରିବା ପାଇଁ ଆଉ ଟ୍ରାକକୁ ଇରାନ ଫେରିବା ପାଇଁ ଯୋଉ ଅର୍ଥ ଦରକାର, ସେ ଅର୍ଥ ବା କ୍ଷତିପୂରଣ ଆମେରିକା ଦଉ ବୋଲି ଇରାନ ଦାବି କରିଛି। ତେଣୁ ସେ ଅର୍ଥ ସମ୍ପୂର୍ଣ୍ଣ ରୂପେ ଆମେରିକା ଦବ ନା କ'ଣ ହବ ତାହା ଇସଲାମାବାଦରେ ଆଲୋଚନା ହବ, କିନ୍ତୁ ବର୍ତ୍ତମାନ ଏ ଦାବି ରହିଛି। ପରବର୍ତ୍ତୀ ସମୟରେ ଜାତିସଂଘ ଓ ଅନ୍ୟାନ୍ୟ ସଂସ୍ଥାର କଟକଣା ଇରାନ ଉପରୁ ହଟାଯିବ। ଆମେ ଜାଣିଛନ୍ତି ଯେତେବେଳେ ଇରାନ ନ୍ୟୁକ୍ଲିୟର ଡିଲ୍ ଥିଲା, ତା ପରବର୍ତ୍ତୀ ସମୟରେ ଇରାନ ବ୍ଲାକଲିଷ୍ଟରେ ଥିଲା, ତା ଉପରେ ଅନେକ ଇଣ୍ଟରନ୍ୟାସନାଲ ଲେଭେଲରେ ବି ପ୍ରତିବନ୍ଧକ ଲାଗିଛି, ଆମେରିକା ବି ପ୍ରତିବନ୍ଧକ ଲଗେଇଛି। ତେଣୁ ସେସବୁ ବି ଇରାନ ଉପରୁ ହଟାଯାଉ ବୋଲି ଇରାନ ଦାବି ରଖିଛି।
ପରବର୍ତ୍ତୀ ସମୟରେ ଇରାନର ସମସ୍ତ ସମ୍ପତ୍ତି ଓ ପାଣ୍ଠି ତୁରନ୍ତ ମୁକ୍ତ କରାଯାଉ। କୁହାଯାଏ ଯେ ଆମେରିକାରେ 2 ବିଲିୟନ ଡଲାରର ଇରାନର ସମ୍ପତ୍ତି ହେଉଛି ଆମେରିକା ଫ୍ରିଜ୍ କରି ରଖିଛି, ତେଣୁ ତାକୁ ବି ଛାଡ଼ିବ ବୋଲି ବର୍ତ୍ତମାନ ଇରାନ ଦାବି ରଖିପାରେ। ଆମେରିକା ରାଜି ହେବ କି ନାହିଁ ସେ ତ ପରବର୍ତ୍ତୀ କଥା, କିନ୍ତୁ ଇଏ ଦାବି ଲିଷ୍ଟରେ ଅଛି। ଆଉ କ'ଣ ଅଛି ନା ଇରାନର ଦାବିକୁ ସୁରକ୍ଷା ପରିଷଦର ଅନୁମୋଦନ ମିଳୁ, ଅର୍ଥାତ୍ କେବଳ ଆମେରିକା ମୁହଁରେ କହିଦେଲେ ହେବ ନାହିଁ, ଇଏ ସୁରକ୍ଷା ପରିଷଦରୁ ଇଏ ଅନୁମୋଦନ ହେବା ଦରକାର, ପରବର୍ତ୍ତୀ ସମୟରେ ଯାଇକି ଇରାନ ମାନିବ। ଆଉ ଶେଷ ଦାବି ଯଦି ଆମେ କହିବା ଯେ ସର୍ତ୍ତ ମାନିଲେ, ଅର୍ଥାତ୍ ଏଇସବୁ ସର୍ତ୍ତ ମାନିଲେ ଇରାନ ଏକଥା ବି ଆଶ୍ୱାସନା ଦେଉଛି ଯେ ଆମେ ଆଉ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବୁ ନାହିଁ, ଅର୍ଥାତ୍ ପରମାଣୁ ବୋମା ତିଆରି କରିବୁ ନାହିଁ, ଏ ପ୍ରତିଶ୍ରୁତି ଆମେ ତୁମକୁ ଦେବୁ, କିନ୍ତୁ ତା ବଦଳରେ ଆମକୁ ଏଇ ତମାମ ଜିନିଷର ଦାବି ଅନୁମୋଦନର ଆବଶ୍ୟକତା ରହିଛି।
ତ ଇଏ ହେଉଛି ସେଇ 10ଟି ପଏଣ୍ଟ ଯାହା ଇରାନ ରଖିବାକୁ ଚେଷ୍ଟା କରିଛି ଆମେରିକା ଆଗରେ। ଯେତେବେଳେ ଆଲୋଚନା ହେବ ଟେବୁଲରେ, ଉଭୟ ଦେଶର ପ୍ରତିନିଧି ଏକାଠି ବସିବେ, ସେତେବେଳେ ଏଇ 10ଟି ପଏଣ୍ଟ ଉପରେ ଆଲୋଚନା କରାଯିବ। ଡକ୍ଟର କର, ଇଏ କେତେ ସମ୍ଭବ ଯେଉଁ କଥା ଗୁଡ଼ିକ ଇରାନ କହିଛି ଏ କଥାକୁ ଆମେରିକା ମାନିବ ନା ଆମେରିକା ଆଉ କିଛି ବିକଳ୍ପ ମଧ୍ୟ ଚିନ୍ତା କରୁଛି? କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି କି ଇରାନ ଯେଉଁ 10 ପଏଣ୍ଟ ରଖିଛି ଏ ବାବଦରେ ଆମର ବିଚାର ଚାଲିଛି। ତେଣୁ ଏଇ ସମୟ ଭିତରେ ବିଚାର କରି କିଛି ଏମିତି ଫର୍ମୁଲା କଢ଼ାଯାଇପାରେ କି ଇରାନ ତାର ଦାବି ଗୁଡ଼ିକ ରହିବ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନ ରହିପାରେ। କ'ଣ ହୋଇପାରେ ଏ ଆଲୋଚନା?
ଦେଖନ୍ତୁ, ଯୁଦ୍ଧର ଭୟାବହତାକୁ ଉଭୟ ଦେଖି ସାରିଲା ପରେ, ଅତି ନିକଟରୁ ଦେଖିବା ପରେ, କେବେ ହେଲେ ନିଶ୍ଚିତ ଭାବରେ ଦୁଇ ଦେଶ ଚାହିଁବେ କିଛି ନା କିଛି ଗୋଟେ ତାର ସୂତ୍ର ବାହାର କରିବା ପାଇଁ ନିଶ୍ଚିତ ଭାବରେ ଲାଗି ପଡ଼ିବେ।
ଆଚ୍ଛା।
କିନ୍ତୁ ଯୋଉ 10ଟି କଥା ରହିଛି, ସେ 10ଟି କଥା ଭିତରୁ ସମ୍ପୂର୍ଣ୍ଣ ଜିନିଷ ଆମେ ଭାବି ପାରୁନୁ ଯେ ଆମେରିକା ମାନି ନେବ ବା ଇରାନ ପାଇଁ ତାହା ସିଧା ବାଟ ଫିଟେଇବ। ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ରିକନଷ୍ଟ୍ରକ୍ସନ କଥା ଉଠୁଛି, ଉଭୟ ତ ସମାନ ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି। ଆମେରିକା ମଧ୍ୟ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି।
ହୁଁ
ତେଣୁ ଆମେରିକା ଏଠି ଆଉ ରିକନଷ୍ଟ୍ରକ୍ସନରେ ଯୋଗ ଦେବ ନାହିଁ, ବରଂ ତାକୁ ଆର୍ଥିକ ଭାବରେ କିଛି ବେନିଫିଟ ଦେଇପାରେ।
ହୁଁ
ଯେମିତି ହରମୁଜ ଷ୍ଟ୍ରେଟଟାକୁ ଓପନ କରିଦେବ ଏବଂ ତାର କଣ୍ଟ୍ରୋଲ ଭିତରେ ରଖିବା ପାଇଁ ଇରାନ ଚାହିଁଛି।
ହୁଁ
ଇରାନ ଆଉ ଓମାନ ଭିତରେ ଯୋଉଟା ରହିବାର ରହିଛି, ତାଙ୍କର ଆଗରୁ ଚାଲିଥିଲା, ମୁଁ ସେଇ ଜିନିଷଟା ହିଁ ରହିବ ଏବଂ ଯାହା ଲାଗୁଛି। କିନ୍ତୁ ଗୋଟିଏ କଥା, ସିଧାସଳଖ ଯେ କୌଣସି ଖର୍ଚ୍ଚ ଦବା, ସେଟା ହୁଏତ ଆମେରିକା କରି ନପାରେ।
ହୁଁ
ଏବଂ ଗୋଟିଏ ପଟରେ ଦେଖନ୍ତୁ, ଆମେରିକାର ରାଷ୍ଟ୍ରପତି ବର୍ତ୍ତମାନ ଗୋଟେ ପପେଟ ପ୍ରେସିଡେଣ୍ଟ ଭଳିଆ ହେଇଯାଇଛନ୍ତି। ତାଙ୍କ ଦେଶରେ ମଧ୍ୟ 90 ଭାଗ ସିନେଟର ଦେଖନ୍ତୁ ତାଙ୍କୁ ସମର୍ଥନ ଆଉ କରୁନାହାନ୍ତି, ତାଙ୍କୁ ବିଦା କରିବା ପାଇଁ ବସିଲେଣି। ତେଣୁ ଏଭଳି ପରିସ୍ଥିତିରେ ରାଷ୍ଟ୍ରପତି କୌଣସି ବଡ ଡିସିସନ ନେଇପାରିବେ ନାହିଁ।
ହୁଁ
ଦ୍ୱିତୀୟ କଥା ହେଲା, ଯୋଉ 2 ବିଲିୟନ ଡଲାର ସେ ତାଙ୍କର ସମ୍ପତ୍ତି ଜବତ କରି ରଖିଛନ୍ତି ତାଙ୍କ ଦେଶରେ, ତାକୁ ସିଜ୍ କରିଛନ୍ତି, ତାକୁ ଏତେ ଶୀଘ୍ର ଛାଡ଼ିଦେବେ ସେ କାହିଁ ମତେ ଲାଗୁନାହିଁ।
ହୁଁ
ଯଦି ବି ହୁଏ, ତାହେଲେ ସେଇ ଜିନିଷଟା ମଧ୍ୟ ହେଇପାରେ, କିନ୍ତୁ ତାହା ଗୋଟେ ଡୁବିୟସ୍ ଷ୍ଟେଟ୍ ରହିବ।
ନା, ଯଦି ଇରାନ ଏସବୁ ପ୍ରସ୍ତାବ ଗୁଡ଼ିକ ଉପରେ ଆମେରିକା ରାଜି ନ ହୁଏ ତାହେଲେ ପରିସ୍ଥିତି ଆଗକୁ କ'ଣ ହେବ?
ବଡ କଥା ହେଲା, ଦେଖନ୍ତୁ, ବଡ କଥାଟି ହେଲା, ଆମେରିକା ଯେତେ ଜାଗାରେ ତାର ନିଜର ବେସ୍ ତିଆରି କରିଛି, ଯେତୋଟି କଣ୍ଟ୍ରିରେ ତା ଚାରିପଟରେ ବେସ୍ ତିଆରି କରିଛି, ସେ କେବଳ ଇରାନ ପାଇଁ କରିନାହିଁ, ନିଜର ସୁରକ୍ଷା ପାଇଁ ମଧ୍ୟ କରିଛି।
ହୁଁ ହୁଁ ହୁଁ
ସେଇ ବେସ୍କୁ ନେଇ ସେ ଅନ୍ୟମାନଙ୍କ ଉପରେ ଗୋଟେ ଭୟଭୀତ କରିବା ପାଇଁ ଚେଷ୍ଟା କରୁଥିଲା, ମୁଁ ଏମିତି ଗୋଟେ ବଡ ଦେଶ ବୋଲି। ବର୍ତ୍ତମାନ ସେ ବେସ୍ ଗୁଡ଼ିକ ବନ୍ଦ କରିବା ପାଇଁ ଯେତେବେଳେ ଇରାନ ଦାବି କରୁଛି, ତାହା ହୁଏତ ସମ୍ଭବ ହୋଇନପାରେ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖିବା, କିଛି ଜିନିଷ ସମାଧାନର ପନ୍ଥାରେ ଅଛି, କିଛି ଜିନିଷ ଦୁରୂହ ହେଇକି ଅଛି, ଯାହାକୁ ଆମେରିକା ମାନି ନପାରେ।
ନାଇଁ, ମୁଁ ସେଇ କଥା ଜାଣିବାକୁ ଚାହୁଁଛି ଡକ୍ଟର କର କି ଯଦି ଆମେରିକା ଏସବୁ କଥା ଗୁଡ଼ିକ ରାଜି ନ ହୁଏ, ରାଜି ହେଲା ଭଳିଆ ତ ସମ୍ଭାବନା ସେମିତି କିଛି ଦେଖିବାକୁ ମିଳୁନି, ଯଦି ରାଜି ନ ହେଉଛି ତାହେଲେ ଯୁଦ୍ଧର ସ୍ଥିତି ଆଗକୁ କ'ଣ ହେବ?
ଦେଖନ୍ତୁ, ସକାଳୁ ଆପଣ ଗୋଟେ ଦେଖିବେ, ଇରାନର ଯିଏ ଅଛନ୍ତି ତାଙ୍କର ମୁଖ୍ୟ ଅଛନ୍ତି ଏବେ, ସିଏ ଗୋଟେ ମନ୍ତବ୍ୟ ଦେଇଛନ୍ତି, ଆମର ହାତ ଟ୍ରିଗର ଉପରେ ରହିଲା ଏବେଠୁ, ତାମାନେ ଆମେ କୌଣସି ମୁହୂର୍ତ୍ତରେ ଗୁଳି ଫୁଟେଇ ପାରୁ, ବୁଝିଲେ କି?
ହୁଁ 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 ହୁଁ
ତେଣୁ କ୍ଷେପଣାସ୍ତ୍ର ଆମେ ଛାଡ଼ି ପାରୁ, ଆମେ ଏପର୍ଯ୍ୟନ୍ତ ବନ୍ଦ କରିନାହୁଁ, ଆମେ ସେଇ ଯୁଦ୍ଧ ମୁହାଁ ହେଇକି ଅଛୁ। ତେଣୁ ବର୍ତ୍ତମାନ ଯୁଦ୍ଧ ମୁହାଁ ଉଭୟ ଅଛନ୍ତି। ଆମେରିକା ଯଦି ପଶ୍ଚାତପଦ ହୁଏ, କିଛି ବାଟ ଘୁଞ୍ଚିଯାଏ ଏବଂ ନିର୍ଦ୍ଦିଷ୍ଟ ଭାବରେ ମନ ସ୍ଥିର କରି ଚିନ୍ତା କରେ, ନାହିଁ ଏହା ହେଉଛି ବିକଳ୍ପ, ଏବେଠାରୁ ମୁଁ ଡିସିସନ ଗୋଟେ ନେଲେ ସାରା ବିଶ୍ୱ ପାଇଁ ଶାନ୍ତି ଆସିବ, ମଙ୍ଗଳମୟ ହେବ, ଖାଲି ଇରାନ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଏହା ଏକ ମଙ୍ଗଳମୟ ସମୟ ଆସିବ, ତାହେଲେ ଟ୍ରମ୍ପଙ୍କର ବଡ଼ପଣ ହିଁ ବର୍ତ୍ତମାନ ଡିପେଣ୍ଡ କରୁଛି।
ହୁଁ
ଟ୍ରମ୍ପ ଯଦି ଅନେକ ଜିନିଷ ଛାଡ଼ି ଦିଅନ୍ତି, ଏଇ ଯୋଉ 10ଟି ସୂତ୍ରରୁ ନିହାତି 8ଟି ଫୁଲଫିଲ୍ କରିଦିଅନ୍ତି, ତାହେଲେ ତାଙ୍କ ମହତ୍ୱପଣିଆରେ କୌଣସି ଆଞ୍ଚ ଆସିବ ନାହିଁ।
ଆଚ୍ଛା।
କିନ୍ତୁ ଟ୍ରମ୍ପ ଯଦି ସେ କଥା ନ ବୁଝି ପୁଣି ସେଇଭଳି ପାଗଳପନ ଦେଖେଇଲେ, ତାହେଲେ ନିଶ୍ଚିତ ଭାବରେ ପୁଣି ଆଉ ଥରେ ଯୁଦ୍ଧ ଆରମ୍ଭ ହେଇପାରେ।
ହୁଁ
କାହିଁକି ଦେଖନ୍ତୁ, ବର୍ତ୍ତମାନ ରଷିଆ ଯେତିକି ଥିଲା, ଆମେ ଯାହା ଅନୁମାନ କରୁଛୁ, ବର୍ତ୍ତମାନ ପରମାଣୁ ରିଆକ୍ଟର ତାର ଯୋଉ କାମ କରୁଥିଲେ ରଷିଆର ସାଇଣ୍ଟିଷ୍ଟ ମାନେ କାମ କରୁଛନ୍ତି, ପହରଦିନ ଯୋଉ ଆଟାକ୍ ହେଲା ତାପରେ ସେ ତାର 200 କର୍ମଚାରୀଙ୍କୁ ଉଠେଇ ନେଇଛି ଦୂରକୁ, ଏବଂ ରଷିଆ ମଧ୍ୟ କହିସାରିଛି ମୁଁ ସେମାନଙ୍କୁ ସୁରକ୍ଷା ଦେବି।
ହୁଁ
ତେଣୁ ସୁରକ୍ଷା ଦେବା ପାଇଁ ଜାତିସଂଘ ବନ୍ଦ କରିପାରିବନି କିମ୍ବା କୌଣସି ଦେଶ କହିପାରିବ ନାହିଁ ରଷିଆ ପାର୍ଟିସିପେସନ କରୁଛି ବୋଲି। ତେଣୁ ଏଇ ବାହାନାରେ ରଷିଆ ମଧ୍ୟ ଯୁଦ୍ଧରେ ଯୋଗ ଦେଇପାରେ।
ଆଚ୍ଛା।
ତୃତୀୟ କଥା ହେଲା, ଯୋଉମାନେ ତାର ସହଯୋଗୀ ଦେଶ ଅଛନ୍ତି, ନାଟୋ କଣ୍ଟ୍ରି ହୁଅନ୍ତୁ ବା ୟୁରୋପିଆନ କଣ୍ଟ୍ରି ହୁଅନ୍ତୁ, ସେମାନେ ହାତ ଛାଡି ସାରିଛନ୍ତି।
ହୁଁ ହୁଁ ଆଚ୍ଛା।
ବର୍ତ୍ତମାନ ଆମେରିକା ଯଦି ସେ କଥାଟି ନ ମାନେ, ତାହେଲେ ଆହୁରି ମଧ୍ୟ ସେମାନେ ସେମାନଙ୍କୁ ଆମେ ଟ୍ରମ୍ପକୁ ନିନ୍ଦା ଦେବାକୁ ଚେଷ୍ଟା କରିବେ।
ତ ଟ୍ରମ୍ପଙ୍କର ହତାଶ ଭାବ ଆସିବା ପଛରେ ସେଇ କାରଣ ଗୁଡ଼ିକ ରହେ କି ସହଯୋଗୀ ବା ମିତ୍ର ରାଷ୍ଟ୍ରଗୁଡ଼ିକ ସହଯୋଗ କଲେନି।
ତେଣୁ ଟ୍ରମ୍ପ ସବୁ ଦୃଷ୍ଟିରୁ।
ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକି ସିଧା ଟ୍ରମ୍ପ କହିଲେ, ସେତେବେଳେ କୌଣସି ବି ଦେଶ ଆଗକୁ ଆସିଲେନି, ୟୁରୋପିଆନ୍ କଣ୍ଟ୍ରି ହୁଅନ୍ତୁ, ନାଟୋ ଦେଶ ହୁଅନ୍ତୁ, ଆଗକୁ ଆସିଲେନି। କିନ୍ତୁ ଏପଟେ ଟ୍ରମ୍ପ ବାରମ୍ବାର ଚାପ ପକାଇବା ସତ୍ତ୍ୱେ ମଧ୍ୟ ପଛକୁ ହଟିବାର ବା ନୁଇଁବାର ନାଁ ନେଲା ନାହିଁ ଇରାନ। ତାରି ଭିତରେ ଯୁଦ୍ଧ ବିରତି ପୁଣି ଥରେ 14 ଦିନ ପାଇଁ ହେଇଛି। 10 ତାରିଖର ବୈଠକ ଅଛି ଏବଂ 10ଟି ପଏଣ୍ଟ ଯାହା ଇରାନ ରଖିଛି ତା ଉପରେ ଆଲୋଚନା ହେବ। କିନ୍ତୁ ଆଲୋଚନାରେ କ'ଣ ନିଷ୍କର୍ଷ ବାହାରୁଛି ତାକୁ ଅପେକ୍ଷା ରହିବ। ପୁରା ବିଶ୍ୱ ମଧ୍ୟ ତା ଉପରେ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶାରଦା କର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ।